ସାବଧାନ, ମାଡ଼ି ଆସୁଛି ସୁନାମି। ତାଣ୍ଡବ କରିବ ସୁନାମି, କରିଦେବ ଛାରଖାର। ଆସିବ 1 ମିଟର ଉଚ୍ଚର ଜୁଆର, ଭସେଇ ନେବ ସବୁକିଛି। ଆଜ୍ଞା ହଁ, ହୋଇଯାଆନ୍ତୁ ସାବଧାନ, କେହି ବଞ୍ଚିବେ ନାହିଁ ସୁନାମି ଦାଉରୁ। ଆଉ ଏହି ଖବର ଶୁଣିଲା ପରେ ଛାନିଆ ହୋଇଛନ୍ତି ଲୋକେ, ଭୟରେ ଏବେ ଥରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗର ଭିତରେ ସୃଷ୍ଟି ହୋଇଛି ବଡ଼ ଭୂକମ୍ପ। ଆଉ ଏହି ଭୂକମ୍ପର ତୀବ୍ରତା ଏତେ ଜୋର ଥିଲା ଯେ ସମୁଦ୍ରରେ ସୃଷ୍ଟି ହେଲାଣି ବଡ଼ ତାଣ୍ଡବ। ଜାପାନର ପୂର୍ବତଟରେ ଆଜି ଏକ ବଡ଼ ଧରଣର ଭୂକମ୍ପ ଝଟକା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା 6.8 ରହିଥିବା ବେଳେ ଏହାର କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ପାଖାପାଖି 10 କିଲୋମିଟର ଗଭୀର ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଜାପାନରେ ଭୂକମ୍ପ ହେବା ପରେ ସେଠାରେ ସୁନାମି ନେଇ ଆଲର୍ଟ କରାଯାଇଛି। ମିଳିଥିବା ସୂଚନା ରହିଛି, ଏହି ଭୂକମ୍ପ ସନ୍ଧ୍ୟା ପାଖାପାଖି 5ଟା 3 ମିନିଟରେ ହୋଇଥିଲା, ଯାହାକି ପ୍ରଶାନ୍ତ ମହାସାଗର ଭିତରେ ସୃଷ୍ଟି ହୋଇଥିଲା। ତେବେ ମିୟୋକୋ ଏବଂ ୟାମାଦା ଭଳି ଅଞ୍ଚଳରେ 1 ମିଟର ଉଚ୍ଚର ଜୁଆର ଉଠିବା ନେଇ ଆଲର୍ଟ ଜାରି କରାଯାଇଛି। ଆଉ ଏଥିପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଖୁସିର କଥା ହେଉଛି, ଏହି ଭୂକମ୍ପରେ ସେତେ ବେଶୀ କ୍ଷତି ହୋଇନାହିଁ। କେଉଁ ଅଞ୍ଚଳରୁ ମୃତ୍ୟୁ କିମ୍ବା କିଏ ବି ଆହତ ହୋଇନଥିବା ସୂଚନା ମିଳିଛି। ତେବେ କିଛି ଜାଗାରେ କେବଳ ଛୋଟ ମୋଟ ଧରଣର ବଡ଼ ଅଘଟଣ ନେଇ ସୂଚନା ରହିଛି। ତେବେ ବୈଜ୍ଞାନିକ କହିବା ଅନୁସାରେ ଏହି କ୍ଷେତ୍ରରେ ଭୂକମ୍ପ ଏକ ସାଧାରଣ କଥା, ତେଣୁ ଏଥିପାଇଁ ସତର୍କ ରହିବା ଜରୁରୀ। ତେବେ ମୁଖ୍ୟ ଭୂକମ୍ପ ପରେ ଅତି କମରେ ଗୋଟିଏ 5.1 ତୀବ୍ରତାର ପରବର୍ତ୍ତୀ ଝଟକା ଅନୁଭୂତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଅତି କମରେ 5.0 କିମ୍ବା ତାଠାରୁ ଅଧିକ ତୀବ୍ରତା 7ଟି ଭୂକମ୍ପ ରେକର୍ଡ କରାଯାଇଛି। ଛୋଟ ଭୂକମ୍ପର ସଂଖ୍ୟା ଆହୁରି ଅଧିକ ହୋଇପାରେ। ଜାଣି ରଖିବା ଉଚିତ ଯେ ଜାପାନ ରିଙ୍ଗ ଅଫ୍ ଫାୟାର ଭାବେ ବେଶ୍ ପରିଚିତ। ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ ଓଖେଟକ୍ସ ପ୍ଲେଟ୍ ତଳେ ରହିଛି। ତେଣୁ ଏହି